ଗୋଟେ ମନ୍ଦିରଟେ ଆଗରୁ ବଢ଼ିଆ ଲୋକ ଆସୁଥିଲେ। ମଝିରେ ହଠାତ୍ କଣ୍ଟ୍ରାକ୍ଟର ଡାକିକିନା କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଗଲା। ଯାହିଁ କନଷ୍ଟ୍ରକ୍ସନ୍ କରିଦେଲି, ସେ ମନ୍ଦିର ଝଗଡ଼ା ଆରମ୍ଭ ହେଲା, ଦୁଇ ପାର୍ଟି ଡିଭାଇଡ଼ ହେଇଗଲେ। ସେ ମନ୍ଦିରକେ ଲୋକ ଗଲେ ହିଁ ନି, ଏକଦମ କମିଗଲେ ଲୋକ। ଦୁସରା ମନ୍ଦିରକେ ଗଲେ, ସେନକେ ନି ଗଲେ। ଠିକ୍ ଅଛି। ବାସ୍ତୁଶାସ୍ତ୍ର ଥି ମନ୍ଦିର ବାସ୍ତୁ ଗୋଟେ ଅଲଗା ଜିନିଷ, ଗୃହ ବାସ୍ତୁ ଗୋଟେ ଅଲଗା ଜିନିଷ। ଯଦି ବାସ୍ତୁରେ ଟିକେ ମିଷ୍ଟେକ୍ ହେଲା, ମୁଇଁ ବଡ଼ ବଡ଼ ମନ୍ଦିର ମାନେ 20 କୋଟି 30 କୋଟିର ମନ୍ଦିର କଥା କହୁଛି। ଏନ୍ତା ମନ୍ଦିର ଅଛି ଯେନ୍କେ ଲୋକ ଯାନ୍ନି, ଗାଁ ମଝିଥି ଅଛି, ଚାରିଆଡ଼େ ଲୋକ ଘେରି ହେଇକିନା ରହିଛନ୍। 60 ଲକ୍ଷ ଲୋକର ପପୁଲେସନର ଗୋଟେ ମନ୍ଦିର, ପଛରେ ଗୋଟେ ଶିବ ମନ୍ଦିରଟେ ଅଛି, ସେନକେ ଯିବେ ଲେକିନ୍ ହେନକେ ନି ଢୁକନ୍। ଆଉ ଯଦି ବାଇଚାନ୍ସ ଯିବେ, 8 10ଟା କେତେ ସେ ବିଧବା ଫିଧବା ଏନ୍ତା ମାନେ ଯିବେ, କିଛି କାଁ ଟିକେ ଧୂପ ଫୁପ ଦେଇକିନା ଭାଗି ଆଇବେ। ଦେନ୍ ଫ୍ଲୋ ଅଫ୍ ମନ୍ଦିର ଯେନ୍ ଲୋକ ଆଇବାର କଥା, ସେ ଲୋକ ନି ଜାନେ ହେନକେ। ଇଟାର କାରଣ ଇଟା ଯେ କନଷ୍ଟ୍ରକ୍ସନାଲ ଡେଫିସିଏନ୍ସି ଅଫ୍ ବାସ୍ତୁ। ଯଦି କନଷ୍ଟ୍ରକ୍ସନର ପ୍ରୋବ୍ଲେମ୍ ଅଛି, କିଛି ଗୋଟେ ଏନ୍ତା କନଷ୍ଟ୍ରକ୍ସନ୍ କଲୁ, ତାହେଲେ ସେ ମନ୍ଦିରରେ ବିଘଟନ ହେବା। ଏକ ଦୁଇ ନମ୍ବର ପ୍ରଶ୍ନଟା ପଚାରିଲେ ଯେ ବ୍ରାହ୍ମଣମାନେ କେହି ରାଜି ନି ହେବାର ପୂଜା କରବାକେ। ତିନି ନମ୍ବର କଥା ହେଲା ଯେ ଜମିବାଡ଼ି ବିକିଦେଲେ କିମ୍ବା ସେ ଜାଗା ଥି ଇଣ୍ଟରେଷ୍ଟେଡ଼ ନେଇନ। ଚାରି ନମ୍ବର କଥା ଯେ ଆମର ବଂଶ ଭିତରେ ତିନିଟା ମନ୍ଦିର ଅଛି ଏବଂ ସେ ମନ୍ଦିରର ଦାୟିତ୍ୱ ବର୍ତ୍ତମାନ ନେଟଲବାର। ଭାଇ, ସିମ୍ପଲ୍ କଥା ଦେଖାଯାଉଛି। ଏକ ତ ବମ୍ବୁ ନେଇଛନ୍ ମନ୍ଦିର ବନେଇକିନା। ତ ଇନେ ଯଦି ମହାପ୍ରଭୁକେ ଆମେ ମନ୍ଦିର ବନେଇଛୁଁ ଆଉ ଆମର ବଂଶଟା ବଞ୍ଚିଛି, ତ ଯାହା ବି ହେଇଯାଉ ଦାୟିତ୍ୱ ଆମର। ଦୁନିଆ ଉଲ୍ଟି ଯିବା ହେଲେ ବି ଦାୟିତ୍ୱ ଆମର। ଅଦରୱାଇଜ୍ ସେ ମନ୍ଦିରର ଦେବଦ୍ରୋହ ଲୋକ ଯୋଗ ଲାଗିଯିବା। ଠିକ୍ ଅଛି। ଯେତେ ଲୋକର ଜାତକ ଖୋଲବେ ଆଉ ଦେଖିବେ, ଦ୍ୱାଦଶାଧିପତି, 12th lord in second house, ଦେବୀ ପ୍ରକୋପ ଦୋଷ, ଦେବୀ ରୁଷ୍ଟ ଦୋଷ। ମାନେ ଚୋର ଯାଇକିନା ଧନ ଘରେ ବସିଛେ ତାଲା ଚାବି ଧରିକିନା, ସେ ଜିନ୍ଦଗି ତାଙ୍କର କେବେ ପଇସା ରହେନି। ଘର ବାଡ଼ି ଥିବା, ଲେକିନ୍ ଲୋକ ଠକି ଠକି ନେଉଥିବେ। ଏମାନଙ୍କର ବିହାଘର ବି ନାଇଁ ହୁଏ ଆଉ ଜୀବନ ଥି ବହୁତ କଷ୍ଟ ପାଏସନ୍, ଖର୍ଚ୍ଚ ହିଁ ଖର୍ଚ୍ଚ ତାଙ୍କର ଜୀବନ ଥି। ମାନେ କାଣା ଦେଖିବେ, ଗୋଟେ ଗୋଟେ ବଡ଼ ବଡ଼ ବନିଆ, ମାରୱାଡ଼ି ଧନାଢ଼୍ୟ ଜମିଦାର, ତାଙ୍କର ଇନକମ୍ ବନ୍ଦ ହେଇଗଲାନ, ଜମିଦାରୀ ଆଉ ନାଇନ, କେବଳ ଖର୍ଚ୍ଚ ହିଁ ଚାଲିଛି। ଆଉ ସେ ଲାଷ୍ଟ ସେ ପଇସା ସରିଯିସି, ଆଉ କେହି ନି ରହନ୍। ଦେବୀ ପ୍ରକୋପ ଦୋଷ ବହୁତ ଗୁଡ଼ିଏ ଜାତକ ଥି ଦେଖିବେ। ଦୁଇ ନମ୍ବର କାହାର ନାଇଁ ପାଇବେ, ବଡ଼ ବଡ଼ ଯେନ୍ ଧର୍ମାନ୍ତରିତ ହେଇଥିସନ୍, ସେମାନେ କାହାକେ ଗୋଟେ ଦେବୀ ଦେବାକେ ପୂଜା କରୁଥିଲେ, ଧର୍ମାନ୍ତରିତ ହେଇଗଲେ, କେଣସି ଧର୍ମକେ ଯାଉନ୍, ତାଙ୍କର ଜାତକରେ ଦେଖାଯିସି। ଠିକ୍ ଅଛି। ତେଣୁ ଯେହେତୁ ଆମର ମନ୍ଦିର ଅଛେ, ତ କଳେ ବଳେ କୌଶଳେ ଛଳେ ଯାହାଟା ବି ହେଇଯାଉଛି ହେଇଯାଉ, ଆମେ ବ୍ରାହ୍ମଣ ଲୋକ କି ଅର୍ଗାନାଇଜ୍ କରୁଁ କି ଗଭର୍ଣ୍ଣମେଣ୍ଟକେ ହ୍ୟାଣ୍ଡ ଓଭର କରୁଁ, ଯାହା ବି କରୁଁ, ଆମେ ଆମର ବଂଶ ବଞ୍ଚିଥିବା ଯାଏ ଆମେ ସେ ମନ୍ଦିରର ଦାୟିତ୍ୱ ନେବାକେ ବାଧ୍ୟ। ଯଦି ନାଇଁ ନେମା, ତାହେଲେ ତାର ଦଣ୍ଡ ଭୋଗବାକେ ବି ରେଡ଼ି ରହିବା ଦରକାର। ଆଉ ତାର ଦଣ୍ଡ ଡାଇରେକ୍ଟ ଛୁଆ ପିଲା ଉପରେ ପଡ଼୍ସି, ଆଗାମୀ ପିଢ଼ି ଛୋଟ ଛୋଟ ଛୁଆମାନଙ୍କ ଉପରେ ବେଶୀ ଜୋରରେ ପଡ଼୍ସି। ଆଉ ଯେନ୍ ପଡ଼୍ସି, ଏକ୍ଜାମ୍ପଲ୍ ଆଇବେ ହେଲେ ଦେଖେଇଦେବି କେନ୍ତା ଅବସ୍ଥା ହେସନ୍। ଠିକ୍ ଅଛି। ତେଣୁ ଜିମ୍ମେଦାରୀ ନେବାକେ ପଡ଼ବା। ଏନେ ଜିମ୍ମେଦାରୀ ହେ, ଇନେ କାଁଟା ତନ୍ତ୍ର ମନ୍ତ୍ର ଯାଦୁ।
ବାପା ଘରେ ସାତଟା ଭାଇ। ହେଲା, କରସନ୍, ବାପା କରସନ୍, ଆଉ ଗୋଟେ କାକାଟେ ଅଛନ୍।
ହଁ, ମାନେ ତାଙ୍କର ଦଣ୍ଡ ତାଙ୍କର ଟାଇମ୍ ଥି ପାଇବେ, ପାଇବେ ତ ଜରୁର। ନି ବୁଝିଲେ? ଏଖେନ୍ ଆମର ଘରେ ଗୋଟେ ଧରୁନ୍, ମୋର ବାପା ଅଜା ସାତ ଭାଇ ଅଛି, ଭାଇମାନେ ଅଛନ୍। ଆମର ଘରେ ଏଖେନ୍ ଦକ୍ଷିଣ କାଳୀ ଅଛନ୍। ଏଖେନ୍ ଯଦି ତାର ଦାୟିତ୍ୱଟା କେହି ନାଇଁ ନେଲେ, ତ ତାଙ୍କର ଦଣ୍ଡଟା ତାଙ୍କେ ନାଇଁ ମିଲବା? ମିଲବା କି ନାଇଁ ମିଲବା? ଆଉ ଯିଏ ଧରିକିନା ବସିଛେ, ସେ ତାର ପ୍ରାଇଜ୍ ବି ପାଇବା। ଆପଣ ଯଦି ଧରିକିନା ବସିଛନ୍, ତାର ପ୍ରାଇଜ୍ ମିଲବା ହିଁ ମିଲବା, 100% ମିଲବା, ମିଲିକିନା ରହିବା। ଇ ସାମ୍ନା ଥି ଏକ୍ଜାମ୍ପଲ୍ ଦେଖୁନ୍, କହିବାର କାଁଟା ଅଛି? ଆଉ ଯେନ୍ମାନେ ନାଇଁ କରବାର୍, ତାଙ୍କର ଏକ୍ଜାମ୍ପଲ୍ ଯାଇକିନା ଦେଖିଦେବେ କାଣା ଅବସ୍ଥା।
ସେମାନେ ଆଜ୍ଞା ମୋରାଲ ସପୋର୍ଟ ବି ନାଇଁ କରବାର୍।
ଦରକାର ନାଇଁ।
ଫାଇନାନ୍ସିଆଲ ତ ନାଇଁ କରୁ, ଛାଡ଼ୁ ସେଟା। ମୋରାଲ ସପୋର୍ଟ ବି ନାଇଁ।
ଦରକାର ନାଇଁ ନା। ଆପଣ ତାଙ୍କର ଆଶା କାହିଁ କରିବେ?
ଆଶା, ଆମେ ଆଶା ବି ନାଇଁ କରବା।
ତ ଭୁଲି ଯାଉ।
ଆଶା ବି ନାଇଁ କରବା।
ଫରଗେଟ୍ ଦେମ୍।
ଆମେ ସେଟାକେ ମାନେ ଆଗକେ ବଢେଇ ପାରୁନି।
କେନ୍ତା କାହାକେ ଜବରଦସ୍ତି କାହାକେ କରେଇ ପାରବେ?
କାହାକେ ନାଇଁ କରି। ୟା ଯଦି ମୁଇଁ ବି ଛାଡ଼ିଦେଲେ ମତେ କିଏ ଜବରଦସ୍ତି ନାଇଁ
କରିନି ପାରନ୍। ଆପଣଙ୍କର ଭିତରେ ଭାବ ଦେଖୁନ୍, ଗୋଟେ କଥା, ମା ବା ଦେବତା ବା ଦେବୀ କେନ୍ ଆଡ଼କେ ଯିସି, ସେ ଜାଣିଛେ ଯେନ୍କେ ଗଲେ ପାଣି ଟିକେ ମିଲବା। ବାକି ସାଥୀ ଭାଇ ପାଖକେ ନେଇ ଗଲେ, ଆପଣଙ୍କର ପାଖକେ ଆଇଲେ ମା ଦୁର୍ଗା ରଖୁନ୍ କି ଶିବ ମହାପ୍ରଭୁ ରଖୁନ୍ କି ଯାହାକେ ବି ରଖୁନ୍, ଆପଣଙ୍କର ଜେନେରେସନ୍ ଜେନେଟିକ୍ ସିଷ୍ଟମ୍କେ ଯଦି ଯାଇଛନ୍, ତାହେଲେ ଜାଣିଛନ୍ ଯେ ଇମାନେ ମୁହେଁ କେତେ ରାଗୁନ୍, କେତେ ଗାଲି ଦଉନ୍, ଖାଇବାକେ ଟିକେ ଦେବେ, ଚିନି ଗୁଲି ଟିକେ ହେଲେ ଦେବେ, ପାଣି ଟିକେ ଦେବେ, ଜଗିଛନ୍। ଏଖେନ୍ ଆପଣ କହିବେ ମହାପ୍ରଭୁ କେନ୍ ଅଭାବଟା ଯେ ସାଲା ହମକେ ମାଗୁଛେ? ମହାପ୍ରଭୁର ଅଭାବ ନାଇଁନ, କିନ୍ତୁ ସିଏ ଆପଣଙ୍କର ହାତରୁ ଚାହୁଁଛି।
ମେ ବି, ହଁ।
Not May ବି।
ନିଶ୍ଚୟ।
ମେ ବି ନି, ଭାଗିଥିତା ନ, ଭାଗିଥିତା, ରୋକି ପାରବେ? ରୋକି ନି ପାରନ୍। ଆପଣଙ୍କର ହାତରୁ ଭାଗିଦେବା।
ଆମର ତ ପାଉନ।
ଗର୍ବ କି ନା ପାଉଛନ୍।
ନି, ଗର୍ବ କେନ୍ଟା କରିବେ? ଆପଣ ଦେଖୁଥିବେ, ସାମ୍ନା ଥି ଭାଗିଦେବା, ଦୁସରା ଲୋକର ଦାୟିତ୍ୱକେ ପଲେଇ ଯିବା, ଆପଣ କିଛି କରି ନି ପାରନ୍। ବୁଝିପାରୁଛନ୍? ମୁଇଁ ଏନ୍ତା ବହୁତ କେସ୍ ଦେଖିଛେ। ଆପଣଙ୍କର ସାମ୍ନା ଥି ପଲେଇ ଯିବା, ହାତ ମଲୁଥିବେ ବସିକିନା, ଯେନ୍ ଦିନ ଆପଣ ଅନଫିଟ୍ ହେଇଯିବେ ସେ ତାର ଲାଗିନ୍। ଆପଣ ଫିଟ୍ ଆନ୍, ତେଣୁ ଆପଣଙ୍କର କର୍ତ୍ତବ୍ୟ କିଏ କରୁଥାଉନ୍। କାଏଁଟା ହେବା କାଏଁ ନି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ ସଲା କଥା, ହେନେ କହିବାର କାଣା ଗୋଟେ ଅଛି?
ଗୋଟେ ମନ୍ଦିର ତ ତାମାନେ
ନି କେନ୍ ବୁଆକେ ଦଉନ୍, ଗାଁ ବାଲାକେ ଦଉନ୍, ମୋର୍ ଯାଏ ସେ ନିନ। You are the main supervisor of that ମନ୍ଦିର। ଗାଁ ବାଲା ଦେଖୁନ୍, ଜଣକେ ଦେଇଦେଲେ, କାଁଟା ଦେଇଦେଲେ?
ହଁ, କିନ୍ତୁ ସେ ୱିଦାଉଟ୍ ଆୱାର ନଲେଜ ସେ କିଛି ନା କରେ।
ହଁ, ତେଣୁ ଆପଣଙ୍କର ବଞ୍ଚିଥିବା ଯାଏ, ଆପଣଙ୍କର ବଂଶ ପରମ୍ପରା ଚାଲିଥିବା ଯାଏ, you are the sole authority. ଆପଣ ଠିକ୍ ଅଛି, ବର୍ତ୍ତମାନ ଲୋକ ଅଭାବ, କାଳ ସ୍ଥିତି ଅଭାବ, ଆପଣ ମନ୍ଦିର ଗାଁ ବାଲାକେ ଡାକଲେ, କହିଲେ ଏଇଟା ମୁଇଁ ଆପଣମାନକେ ଦେଲି, ସମ୍ଭାଳୁନ୍। କିନ୍ତୁ ସେଠି ଯେକୌଣସି ପ୍ରକାର ଦୁରାଚାର ଅନାଚାର ହେଲା, ଦୋଷୀ ଭାଇ ଆପଣ ହେବେ। ତେଣୁ ସୁପରଭିଜନରେ ରଖିଥିବେ। ଏଇଟା ପୂର୍ବପୁରୁଷମାନେ ଆପଣକେ ଦେଲେ କାହିଁ, ବୁଝୁନ୍ ଆଗେ କଥାଟାକେ ଟିକେ, ନାଇଁ ବୁଝିପାରିବେ ଅସୁବିଧା ହେଉଛି। ଦେଖ, ଆମର ଘରେ ଯଦି ମୋର୍ ବଂଶ ପରମ୍ପରା ଥି, ମୋର୍ ଜେନେଟିକ୍ ସିଷ୍ଟମ୍ ଥି 1300 ବର୍ଷ ହେଲା ତାର ହିଷ୍ଟ୍ରି ଅଛି, ତାଲପତ୍ର ତମ୍ବପତ୍ର ମାନେ ଅଛି, ଦକ୍ଷିଣକାଳୀ ଅଛନ୍। ଉଦାହରଣଟେ ଦଉଛେଁ, ଶ୍ମଶାନାଲୟବାସିନୀ ବୋଲି କୁହାହଉଛେ ଦକ୍ଷିଣକାଳୀକେ, ତାର ଭୋଗ ଖାଇବାକେ ବି ମନା କରାହଉଛେ, ଶିବକେ ବି। ନାଇଁ, ଆମର ଘରେ କାହିଁ ରଖାଗଲା ଯେ ଯେତେବେଳେ ପୁରା ବଂଶ ପରମ୍ପରା ଆଉ ପୁରା ଜେନେଟିକ୍ ପାଠ ପଢ଼ିଲି, ବୁଝିପାରିଲି ଯେ ଇଟା ନି ହେଲେ ଆମର ବଂଶ ଆଗକେ ଚାଲି ନି ପାରେ। ମାନେ ଇ ବଂଶ ଏତେ ହାୟର କାଏଁ ହେସି, ଯେତେବେଲେ ଜିନ୍ ଡେଭଲପମେଣ୍ଟ କରିସି ନା, ତାକେ କାଉଣ୍ଟର ୱେଟ୍ ଦେବାକେ ଗୋଟେ ସେନ୍ତା ଗୋଟେ ଏନର୍ଜିଟେ ଦରକାର, ତେବେ ଯାଇକିନା ସେ ବଂଶଟାକେ ଆଗକେ ଚଲାବା। ଯଦି ଇଟା ହଟିଯିବା, ଇ ବଂଶଟା ଆଗକେ ଚାଲି ନାଇଁ ପାରେ। ଏଇଟା ଗୋଟେ ମାନେ ବହୁତ ବଡ଼ ସ୍ପିରିଚୁଆଲ କଥାବାର୍ତ୍ତା ଏ। ଏଟା ଆମେ ଜେନେରାଲ ଲୋକର ମୁଣ୍ଡରେ ନାଇଁ ପଶେ। ଆମେ ମାନେ ଏସବୁ ପାଗଲ ହୁଁ ତ ରିସର୍ଚ୍ଚର, ତେଣୁ ଆମେ ଜାଣିଛୁ। ତେଣୁ ଆପଣଙ୍କର କର୍ତ୍ତବ୍ୟ ଏ, ଦାୟିତ୍ୱ ଏ ଏବଂ ଆପଣଙ୍କର ସେଟା ବଞ୍ଚିଥିବା ଯେ ଛାଡ଼ବାର ନାଇଁ ହେଲା।
ମୁଇଁ ଜଣକୁ କହିବି।